କଳିଙ୍ଗା ଘାଟିରେ ଭୂସ୍ଖଳନ ପରେ ଗଞ୍ଜାମ କନ୍ଧମାଳ ଯୋଗାଯୋଗ ବିଚ୍ଛିନ୍ନ, ପ୍ରଭାବିତ ହେଉଛି ଯାତାୟାତ। ରାସ୍ତାରେ ଅଟକି ରହିଛି ଯାତ୍ରୀବାହୀ ବସ୍। ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବା ସହିତ ବସ୍ କର୍ମଚାରୀଙ୍କର ଜୀବିକା ପ୍ରଭାବିତ ହୋଇଛି। କଳିଙ୍ଗା ଘାଟି ନିକଟସ୍ଥ ଦୁର୍ଗାପ୍ରସାଦ ସେଠାରେ ଅଟକି ରହିଥିବା ଯାତ୍ରୀବାହୀ ବସ୍ର କର୍ମଚାରୀଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
କଳିଙ୍ଗା ଘାଟିରେ ଭୂସ୍ଖଳନ ପରେ ଗଞ୍ଜାମ କନ୍ଧମାଳ ଜିଲ୍ଲାକୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ଘାଟି ତଳେ ରହିଥିବା ଦୁର୍ଗା ପ୍ରସାଦ ଗାଁ ନିକଟରେ ଯାତ୍ରୀବାହୀ ବସ୍ ଗୁଡ଼ିକ ଅଟକି ରହିଛି ଏବଂ ଯାତ୍ରୀଙ୍କୁ ଗାଡ଼ି ମିଳୁନି ଏବଂ ଯେଉଁ ଗାଡ଼ି ରହିଛି ସେମାନେ ଯିବା ଆସିବା ନିର୍ଦ୍ଦିଷ୍ଟ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ସେମାନଙ୍କୁ ଯାତ୍ରୀ ମଧ୍ୟ ମିଳୁନାହାନ୍ତି। ଆପଣଙ୍କର ପରିଚୟଟା ଟିକେ ଦେବେ? ଆପଣ ଏଇ ବସ୍ର କ'ଣ ଅଛନ୍ତି, କ'ଣ କହିବେ?
ଆମେ ଏଇ ଗାଡ଼ିରେ କଣ୍ଡକ୍ଟର, ଲାଲା ବସ୍।
ହଁ ହଁ
ଇଏ ଭୁବନେଶ୍ୱର ଠାରୁ ଟିକାବାଲି ଚାଲିଥାଏ। ଆଜକୁ 3 ଦିନ ହେଲା ରାସ୍ତା ବିଚ୍ଛିନ୍ନ ଯୋଗୁଁ ଦୁର୍ଗା ପ୍ରସାଦରୁ ଭୁବନେଶ୍ୱର ଯାଉଛି।
ତେବେ ଯୋଉ 2-3 ଦିନ ହେଲା, ଯୋଉ 2 ଦିନ ହେଲା ଯୋଉ ଘାଟିରେ ଯିବା ଆସିବା କରିବା ସମ୍ଭବ ହେଇପାରୁନି, ବର୍ତ୍ତମାନ ଯାତ୍ରୀମାନେ କେମିତି ଆସିପାରୁଛନ୍ତି, ସେମାନେ କେମିତି ଜାଣୁଛନ୍ତି କଣ?
ଯାତ୍ରୀ କନ୍ଧମାଳ ଜିଲ୍ଲାରୁ କୌଣସି ଯାତ୍ରୀ ଆସିପାରୁନାହାନ୍ତି। କେବଳ ଦୁର୍ଗା ପ୍ରସାଦଠୁ ଭଞ୍ଜନଗର, ଭୁବନେଶ୍ୱର, ଜଗନ୍ନାଥ ପ୍ରସାଦ ହେଇକି ଚାଲୁଛି। ବେପାର ବହୁତ ମାନ୍ଦା।
ଆପଣ ଏ ଗାଡି କୋଉଠୁ ବାହାରୁଥିଲା, କୋଉଠି ଯାଉଥିଲା?
ଗାଡ଼ି ଟିକାବାଲିଠୁ ଭୁବନେଶ୍ୱର ଚାଲିଥିଲା।
ହଁ ହଁ ହଁ
ଏବେ ରାସ୍ତା ବିଚ୍ଛିନ୍ନ ଯୋଗୁଁ କନ୍ଧମାଳ ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ।
ଆପଣ ଶୁଣୁଥିଲେ ବସ୍ କର୍ମଚାରୀ ମାନଙ୍କର ପ୍ରତିକ୍ରିୟା। ସେମାନଙ୍କର କହିବା କଥା ହେଲା, କଳିଙ୍ଗା ଘାଟିରେ ଯୋଉ ଭୂସ୍ଖଳନ ହେବା ପରେ ଯୋଉଭଳି ଭାବରେ ପ୍ରଭାବିତ ହେଲା, ଯାନବାହନ ଚଳାଚଳ ତ ବ୍ୟାହତ ହେଇଛି, କିନ୍ତୁ ପେଟ ପାଟଣା ମଧ୍ୟ ପ୍ରଭାବିତ ହେଇଛି। ଆମ ସହିତ ଅଛନ୍ତି ବସ୍ର ଆଉ ଜଣେ କର୍ମଚାରୀ। ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ?
ହେମନ୍ତ ସାର୍।
ଆଚ୍ଛା, ଆପଣ ବସ୍ରେ କଣ କରୁଛନ୍ତି?
ଡ୍ରାଇଭର।
ଡ୍ରାଇଭର ଅଛନ୍ତି। ଆଚ୍ଛା ଆଜ୍ଞା, ଯୋଉ କଳିଙ୍ଗା ଘାଟିରେ ଭୂସ୍ଖଳନ ହେବା ପରେ କେମିତି କଣ ସବୁ ମାନେ ପ୍ରଭାବ ପଡୁଛି ଗାଡି ମାଲିକ ଏବଂ ଯାତ୍ରୀଙ୍କ ଉପରେ?
ଯାତ୍ରୀ ଆଜ୍ଞା ଯିବା ଆସିବା, ଆମର ଟିକାବାଲିରୁ ଗାଡି ଆସିବା କଥା, ଟିକାବାଲିରୁ ଗାଡି ଆସିବା କଥା, ଟିକାବାଲି ଯାଇପାରୁନି। ଏଇଠି ଘାଟି ଭୁଷୁଡ଼ିଲା ପରେ ଏଇଠି ଆମେ ରହୁଛୁ। ଆଉ କଣ, 3 ଦିନ ହେଲା ଏଇଠୁ ଯିବା ଆସିବା କରୁଛୁ। ଯାହା ଲୋକ ହଉଛନ୍ତି ନେଇକି ଯାଉଛୁ। କିନ୍ତୁ ଗାଡି କାଲି ରାତିରେ ଗଲା, କାଲି ଗଲାନି, କାଲି ଲୋକ ହେଲେନି, ଗଲାନି। ଆଜି ଏଇଠି ଯିବାର ପୋଜିସନ ଅଛି, ଦେଖ କଣ ହଉଛି।
ଆଚ୍ଛା, ଏ ଯୋଉ କଳିଙ୍ଗା ଘାଟିରେ 2 ଦିନ ତଳେ ଯୋଉ ଭୂସ୍ଖଳନ ହେଲା, ଆଉ ତ ଯାନବାହନ ଯିବା ଆସିବା କରିପାରୁନି, କିନ୍ତୁ ତା ପୂର୍ବରୁ କଳିଙ୍ଗା ଘାଟିର ଅବସ୍ଥା କେମିତି ଥିଲା?
ନାଇଁ ଆଜ୍ଞା, ଆମେ ଦେଖିଛୁ ଭଲ ଥିଲା ଘାଟି, ଭଲ ଥିଲା। ଖାଲି ଯେ ଅନ୍ଧାରୀକଟ ପାଖରେ ସେ ତ କାମ ଚାଲିଛି, ଆଉ କଣ, ସେ ତ କାମ ଚାଲିଛି ପୁରା କାମ ଚାଲିଛି। ଥରେ କାମ ଯାଇଥିଲା, ଭୁଷୁଡ଼ି ଯାଇଥିଲା। ଏଇ ଜାଗାଟା ଭୁଷୁଡ଼ିବା କଥା ନା, କିନ୍ତୁ ଭୁଷୁଡ଼ି ଗଲା, କିନ୍ତୁ ଭଲ ଥିଲା।
ଏବେ ଯୋଉ ଘାଟିର ଅବସ୍ଥା ଯାହା ହେଇଛି, ଏବେ ତ ଆଉ ଯାନବାହନ ଯାଇପାରିବନି?
ନା, ଯାଇପାରିବନି। ମିନିମମ୍ ମାସରୁ ଦେଢ଼ ମାସ ଭିତରେ ଲାଗିବ, ଯୋଉ ଭଳିଆ କଣ୍ଡିସନ ଅଛି। ଯିବା ଆସିବା ତ ସମ୍ଭବ ନୁହଁ, ବଡ଼ ହେଭି ଭେହିକିଲ ଯିବା ଆସିବା ସମ୍ଭବ ନୁହଁ। ସେ ଯଦି କାମ କରନ୍ତି, ଲାଇଟ୍ ଭେହିକିଲ ଆଗ ପ୍ରଥମ ଛାଡ଼ିବେ, ଲାଇଟ୍ ଭେହିକିଲ ଛାଡ଼ିବେ, ଛାଡ଼ି ସାରିଲା ପରେ ଦେଖିବେ, କିନ୍ତୁ ଯିବାଟା ସମ୍ଭବ ନୁହଁ। ଯୋଉ ଭଳିଆ ହେଇଛି ଏଇଟା ଇଏ ହେଇଛି, ଯିବାଟା ସମ୍ଭବ ନୁହଁ, ହେଭି ଭେହିକିଲ ଯାଇପାରିବ ନାହିଁ।
ଏବେ 2 ଦିନ ହେଲା ଆପଣଙ୍କର ଗାଡି ଚାଲୁଛି ନା?
ନାଇଁ, ଚାଲିନି ଗାଡି।
କେମିତି ଘର ଚଳୁଛି?
ଚାଲିନି, ଏମିତି ତ ଭାତ ଖାଇ ବସିବା ତ, ଘର ଚାଲିଛି ଆଉ କଣ, ଭାତ ଖାଇ କେମିତି ବସିବା କଥା ଆଉ, ନେଇ ନେଲେ ସିନା ଘର ଦେଲେ ଚଳିବ। ଏମିତି ଅଛନ୍ତି, ଆଉ କଣ କରିବା ଆଉ।
ଆପଣ ଶୁଣୁଥିଲେ ଯୋଉ କଳିଙ୍ଗା ଘାଟିରେ ଭୂସ୍ଖଳନ ଯୋଗୁଁ ଯୋଉ ଘାଟିର ଅବସ୍ଥା ଯାହା ହେଇଛି, କେବଳ ଜନସାଧାରଣ ନୁହନ୍ତି, ପରିବହନ ନୁହନ୍ତି, ଯୋଉ ବସ୍ କର୍ମଚାରୀ ମାନେ ଯୋଉ କାମ କରୁଛନ୍ତି ସେମାନଙ୍କର ମଧ୍ୟ ପେଟ ପାଟଣା ପ୍ରଭାବିତ ହୋଇଛନ୍ତି ଏବଂ ଯାତ୍ରୀମାନେ ବି ପ୍ରଭାବିତ ହୋଇଛନ୍ତି। ଏହା ଥିଲା କଳିଙ୍ଗା ଘାଟି ନିକଟସ୍ଥ ଦୁର୍ଗା ପ୍ରସାଦ ଗାଁରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।